ସମସ୍ତଙ୍କୁ କଳାହାଣ୍ଡି ଏଜୁକେସନ୍ ଗାଇଡ଼କୁ ସ୍ୱାଗତ। ଆଜି ଆମେ ବିଇଡ଼ି ଏଣ୍ଟ୍ରାନ୍ସ ଟେଷ୍ଟରେ ଆସିଥିବା ପ୍ରିଭିୟସ୍ ଇୟର୍ ରିଜନିଂ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା, ଯାହାକି ଅପକମିଂ ବିଇଡ଼ି ଏଣ୍ଟ୍ରାନ୍ସ ଟେଷ୍ଟ ଓ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲ ଯିବା ଏବେ କ୍ୱେଶ୍ଚିନ୍କୁ। If P denotes as division, Q denotes as plus, R denotes as minus and S denotes as into, then 60R 15P 3S 6Q4 equal to କେତେ? P ହେଉଛି ଡିଭିଜନକୁ ଡିନୋଟ୍ କରୁଛି, Q ପ୍ଲସ୍କୁ ଡିନୋଟ୍ କରୁଛି, R ମାଇନସ୍କୁ ଡିନୋଟ୍ କରୁଛି, S ଇଣ୍ଟୁକୁ ଡିନୋଟ୍ କରୁଛି। ତେବେ 60R 15P 3S 6Q4 equal to କେତେ? ଆମେ କ'ଣ କରିବା? P, Q, R, S ବଦଳରେ ସାଇନ୍ ଗୁଡ଼ିକ ପୁଟ୍ କରିବା ଏବଂ ସଲ୍ଭ କରିବା। ଦେଖ, ମୁଁ 60କୁ 60 ଲେଖିଦେଲି। ଆର୍ ବଦଳରେ କ'ଣ? ଆର୍ ଯେହେତୁ ମାଇନସ୍କୁ ଡିନୋଟ୍ କରୁଛି, ତେଣୁ ମାଇନସ୍ ଚିହ୍ନ ଦେଇଦେଲି। 15କୁ 15 ଲେଖିଦେଲି। ପି ବଦଳରେ ଡିଭିଜନ୍ ଦେଇଦେଲି। 3କୁ 3 ଲେଖିଦେଲି। ବର୍ତ୍ତମାନ ଏସ୍ କାହାକୁ ଡିନୋଟ୍ କରିଛି? ଏସ୍ ଯେହେତୁ ଇଣ୍ଟୁକୁ ଡିନୋଟ୍ କରିଛି, ତେଣୁ ଇଣ୍ଟୁ ସାଇନ୍ ଦେଇଦେଲି। 6କୁ 6 ଲେଖିଦେଲି। କ୍ୟୁ ଯେହେତୁ ପ୍ଲସ୍କୁ ଡିନୋଟ୍ କରିଛି, ତେଣୁ ପ୍ଲସ୍ ସାଇନ୍ ଦେଇଦେଲି। 4କୁ 4 ଲେଖିଦେଲି। ବର୍ତ୍ତମାନ କ'ଣ କରିବା? ବଦମାସ ଫର୍ମୁଲା ବା ବରହ ଗୁମ୍ଫି ଅନୁସାରେ କ'ଣ କରିବା? ସମାଧାନ କରିବା। ସମାଧାନ କ'ଣ କରିବା? ପ୍ରଥମେ 15 ଓ 3କୁ କ'ଣ ହରଣ କରିବା। 60କୁ 60 ଲେଖିଦେଲି। 15କୁ 3ରେ ହରଣ କଲେ କେତେ ହେବ? 15କୁ 3ରେ ହରଣ କଲେ 5 ହେବ। ତେଣୁ 5କୁ 5 ଲେଖିଦେଲି, ଇଣ୍ଟୁକୁ ଇଣ୍ଟୁ ଦେଇଦେଲି, 6କୁ 6 ପ୍ଲସ୍ 4କୁ 4। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ମଲ୍ଟିପ୍ଲିକେସନ୍ କରିବା। ଦେଖ, 60କୁ 60 ଲେଖିଦେଲି, 5କୁ 30 ହୋଇଗଲା, ତ ଏଠାରେ ଲେଖିଦେଲି, ପ୍ଲସ୍କୁ ପ୍ଲସ୍, 4କୁ 4। ତ 60ରୁ 30 ଯେତେବେଳେ ସବଷ୍ଟ୍ରାକ୍ଟ କରିଦେବ, କେତେ ହେବ? 60ରୁ 30 ସବଷ୍ଟ୍ରାକ୍ଟ କରିଦେଲେ 30 ହେବ। 30କୁ 4 ଆଡ଼୍ କରିଦେଲେ 34 ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ହୋଇଯିବ 34। ଏ 34 କେଉଁଠାରେ ଅଛି? ଏ 34ଟା ଅପସନ୍ ନମ୍ବର ବିରେ ଅଛି। ତେଣୁ ଅପସନ୍ ନମ୍ବର ବି ହୋଇଯିବ ଏହାର ସଠିକ୍ ଉତ୍ତର। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Pointing to a woman, William said, "Her only sister is the mother of my daughter's mother. How is the woman related to William?" William ଗୋଟିଏ ଓମେନ୍କୁ ପଏଣ୍ଟିଂ କରି କହିଲା, ତାର ଓନ୍ଲି ସିଷ୍ଟର ହେଉଛି ମୋ ଡଟର୍ସର ମାଙ୍କର ମା। ତେବେ ଓମେନ୍ଟି ୱିଲିୟମ୍ ସହିତ କିପରି ସମ୍ପର୍କିତ ଅଟନ୍ତି? ଏହି କୋଶ୍ଚିନ୍କୁ ଆମେ କ'ଣ କରିବା? ଏହି କୋଶ୍ଚିନ୍କୁ ଆମେ ବ୍ଲଡ଼ ରିଲେସନ୍ ଟ୍ରି ଦ୍ୱାରା ବହୁତ ସହଜରେ ସଲ୍ଭ କରିଦେବା। ସପୋଜ୍ ୱିଲିୟମକୁ ଏ ନେଇଗଲି, ୱିଲିୟମଙ୍କ ଡଟରକୁ ବି ନେଇଗଲି, ୱିଲିୟମଙ୍କ ଡଟରଙ୍କ ମଦରକୁ ସି ନେଇଗଲି। ସି ଯଦି ୱିଲିୟମଙ୍କ ଡଟରଙ୍କ ମଦର ହୁଏ, ତେବେ ଏଙ୍କର କ'ଣ ହେବେ? ଏଙ୍କର ୱାଇଫ୍ ହେବେ। ବର୍ତ୍ତମାନ ୱିଲିୟମଙ୍କ ଡଟରଙ୍କର ମଦରଙ୍କ ମଦରକୁ କ'ଣ ନେଇଗଲି? ଡି ନେଇଗଲି। ଏ ଡି କିଏ? ଡି ହେଉଛନ୍ତି ସେ ଓମେନ୍ର ସିଷ୍ଟର। ତେଣୁ ଡି ଓ ଡି ହେଉଛନ୍ତି କିଏ? ଡି ହେଉଛନ୍ତି ଓମେନ୍ର ସିଷ୍ଟର। ବର୍ତ୍ତମାନ କ'ଣ କୋଶ୍ଚିନ୍ କରିଛି? ବର୍ତ୍ତମାନ କୋଶ୍ଚିନ୍ କରିଛି, ଓମେନ୍ଟି ୱିଲିୟମ୍ ସହିତ କିପରି ସମ୍ପର୍କିତ? ଦେଖ, ଏଠାରେ ଏ ଓ ଡି ମଧ୍ୟରେ ସମ୍ପର୍କ କ'ଣ ଅଛି ଆମେ ଜାଣିବା। ଦେଖ, ଏ ହେଉଛନ୍ତି ୱିଲିୟମ୍ ଓ ଡି ହେଉଛନ୍ତି ତାଙ୍କ କିଏ? ତାଙ୍କ ଝିଅର ମାର ମା। ତାର ଅର୍ଥ ହେଉଛି ତାଙ୍କର ଶାଶୁ ମା, ମଦର ଇନ୍ ଲ। ମଦର ଇନ୍ ଲର ଭଉଣୀକୁ କ'ଣ କହିବେ? ମଦର ଇନ୍ ଲର ଭଉଣୀକୁ ସେ ଅଣ୍ଟ କହିବେ। ମଦର ଇନ୍ ଲର ଭଉଣୀ କିଏ? ଡବ୍ଲୁ। ସେ କ'ଣ କହିବେ ତାଙ୍କୁ? ଆଣ୍ଟ କହିବେ। ଆଣ୍ଟ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ଡିରେ ଅଛି ଏହାର ସଠିକ୍ ଉତ୍ତର। ତେଣୁ ଏହାର ସଠିକ୍ ଉତ୍ତର ହୋଇଯିବ option number D. Count the number of triangles in the given figure. ଦିଆଯାଇଥିବା ଫିଗରରେ ଆମେ କେତୋଟି କ'ଣ ଅଛି, ଟ୍ରାଏଙ୍ଗଲ୍ ଅଛି ଗଣିବା। ଦେଖ, ଏକ ହୋଇଗଲା, ଦୁଇ ହୋଇଗଲା, ତିନି ହୋଇଗଲା, ଚାରି ହୋଇଗଲା, ପାଞ୍ଚ ହୋଇଗଲା। ବର୍ତ୍ତମାନ ଦେଖ, ଏ ବି ଡି ଗୋଟେ ହେବ, କେତେ ହୋଇଗଲା? ଛଅ ହୋଇଗଲା। ଏ ବି ଡି ଗୋଟେ ହେବ, ଛଅ ହୋଇଗଲା। ଏ ସି ଡି ଗୋଟେ ହେବ, ସାତ ହୋଇଗଲା। ତାପରେ ଏ ସି ଇ ଗୋଟେ ହେବ, ଆଠ ହୋଇଗଲା। ତାପରେ ଏ ବି ଇ ଗୋଟେ ହେବ, ନଅ ହୋଇଗଲା। ଏ ବି ଇ ଗୋଟେ ହେବ, ନଅ ହୋଇଗଲା। ତ ଏଠାରେ କେତୋଟି ଅଛି ଟୋଟାଲ? ଏଠାରେ ଟୋଟାଲ ନଅଟି ଅଛି। ତେଣୁ ନଅ ହୋଇଯିବ ଏହାର ସଠିକ୍ ଉତ୍ତର। ତେଣୁ ଅପସନ୍ ନମ୍ବର ଏ ହୋଇଯିବ ଏହାର ସଠିକ୍ ଉତ୍ତର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। From the given alternatives, select the word which can be formed using the letters of the given word. ତଲେ ଦିଆଯାଇଥିବା ଅପସନ୍ ଗୁଡ଼ିକର କେଉଁ ୱାର୍ଡ଼ଟି ମ୍ୟାଥମେଟିକ୍ସରେ ଦିଆଯାଇଥିବା ଲେଟର୍ ଗୁଡ଼ିକକୁ ନେଇ ଗଠନ କରାଯାଇପାରିବ? ପ୍ରଥମେ ଟିମ୍କୁ ନେଇ ଚେକ୍ କରିବା, TEAM। ଦେଖିବା ଟିମ୍ ୱାର୍ଡ଼ର ପ୍ରତ୍ୟେକ ଲେଟର୍ ମ୍ୟାଥମେଟିକ୍ସରେ ଅଛି କି ନାହିଁ।
ଟି ମ୍ୟାଥମେଟିକ୍ସରେ ଅଛି କି ନାହିଁ? ହଁ, ଟି ଅଛି, ଇ ଅଛି, ଏ ଅଛି, ଏମ୍ ଅଛି। ତେଣୁ ଟିମ୍ ୱାର୍ଡ଼ଟି ମ୍ୟାଥମେଟିକ୍ସରେ ଥିବା ଲେଟର୍ ଗୁଡ଼ିକୁ ନେଇ ଗଠନ ହୋଇପାରିବ। ତେଣୁ ଅପସନ୍ ନମ୍ବର ଏ ହୋଇଯିବ ଏହାର ସଠିକ୍ ଉତ୍ତର। Motorcycle is related to battery. In the same way, a life is related to dash. ଦେଖ, ମୋଟରସାଇକେଲ କାହାଠାରୁ ଶକ୍ତି ପାଏ? ମୋଟରସାଇକେଲ ବ୍ୟାଟେରୀରୁ ଶକ୍ତି ପାଏ। ଠିକ୍ ସେପରି ଗୋଟିଏ ଲାଇଫ୍ ହେଉଛି କାହାଠାରୁ ଶକ୍ତି ପାଏ? ସନ୍ଙ୍କ ଠାରୁ ଶକ୍ତି ପାଏ। କାରଣ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ତାର ଅର୍ଥ ହେଉଛି ସବୁ ଶକ୍ତିର ମୂଳ ହେଉଛନ୍ତି ସୂର୍ଯ୍ୟ। ତେଣୁ ଅପସନ୍ ନମ୍ବର ବି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। A person walks 5 miles to the west, turns left and walks 5 miles and turns left and walks 5 miles and again turns left and walks 5 miles. What is the direction he is facing now? ଆମେ ଡାଇରେକ୍ସନ୍ ଜାଣୁ, ଏ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଜଣେ ଲୋକ 5 ମାଇଲ୍ସ ୱେଷ୍ଟକୁ ଗଲା, ତାପରେ କ'ଣ କଲା? ତାପରେ ଟର୍ନସ୍ ଲେଫ୍ଟ କଲା। ଲେଫ୍ଟ କହିଲେ କ'ଣ? ଏ ରାଇଟ୍, ଏ ଲେଫ୍ଟ। ତେଣୁ ସେ କ'ଣ କଲା? ସେ ଲେଫ୍ଟ ଆଡ଼କୁ ଗଲା। କେତେ ଗଲା? 5 ମାଇଲ୍ସ ଗଲା। ତାପରେ କ'ଣ କଲା? ତାପରେ ପୁଣି ଲେଫ୍ଟ କଲା, ତାପରେ ପୁଣି ଟର୍ନସ୍ ଲେଫ୍ଟ କଲା ଓ 5 ମାଇଲ୍ସ ଗଲା। ତାପରେ କ'ଣ କଲା? ପୁଣି ଥରେ ଟର୍ନସ୍ ଲେଫ୍ଟ କଲା ଓ 5 ମାଇଲ୍ସ ଗଲା। ଦେଖ, ବର୍ତ୍ତମାନ ସେ କେଉଁ ଡାଇରେକ୍ସନକୁ ଫେସ୍ କରିଛି? ସେ ଉପରକୁ ଫେସ୍ କରିଛି। ତାର ଅର୍ଥ କ'ଣ? ନର୍ଥ ଦିଗକୁ ଫେସ୍ କରିଛି। ତେଣୁ ଅପସନ୍ ନମ୍ବର ଏ ହୋଇଯିବ ଏହାର ସଠିକ୍ ଉତ୍ତର।
In a certain language, no more food is written as ta ka da, more than that is written as sa pa ka. How is that written in that language? ଗୋଟେ certain language no more food କୁ ଟା କା ଡା ଲେଖାଯାଏ, more than that କୁ ସା ପା କା ଲେଖାଯାଏ। That କୁ ସେଇ ଲାଙ୍ଗୁଏଜରେ କ'ଣ ଲେଖାଯିବ? ଦେଖ, no more food more than that. No more ଫୁଡ଼କୁ କ'ଣ ଲେଖାଯାଏ? ନୋ ମୋର୍ ଫୁଡ଼କୁ ଟା କା ଡ ଲେଖାଯାଏ। ନୋ ମୋର୍ ଫୁଡ଼କୁ ଟା କା ଡା ଲେଖାଯାଏ ଏବଂ ମୋର୍ ଦେନ୍ ଦ୍ୟାଟ୍କୁ ସା ପା କା ଲେଖାଯାଏ। ଦେଖ, ନୋ ମୋର୍ ଫୁଡ଼୍ ଓ ମୋର୍ ଦେନ୍ that ମଧ୍ୟରେ କମନ୍ କ'ଣ ଅଛି? ମୋର୍ ଅଛି କମନ୍। ଏବଂ ଟା କା ଡା ପା ସା ପା କା ମଧ୍ୟରେ କମନ୍ କ'ଣ ଅଛି? କା ଅଛି କମନ୍। ଏଥିରୁ ଆମେ ଜାଣିପାରିଲୁ ମୋର୍ ହେଉଛି କାହାକୁ ଇଣ୍ଡିକେଟ୍ କରୁଛି? କାହାକୁ ଇଣ୍ଡିକେଟ୍ କରିଛି। କିନ୍ତୁ କୋଶ୍ଚିନ୍ରେ କ'ଣ ପଚାରୁଛି? How is that written in that language? ବୋଲେ ସେହି ଲାଙ୍ଗୁଏଜ୍ରେ ଦ୍ୟାଟ୍କୁ କ'ଣ କୁହାଯିବ? ଦେଖ, ଏଠାରେ ଦ୍ୟାଟ୍, ଏଠାରେ ଦ୍ୟାନ୍। ଦ୍ୟାନ୍ ନୋ ମୋର୍ ଫୁଡ଼୍ ସହିତ କୌଣସି ୱାର୍ଡ଼ ସହିତ କମନ୍ ଅଛି କି ନା ନାହିଁ। That no more food ସହିତ କମନ୍ ଅଛି କି ନାହିଁ। ତେଣୁ ଦ୍ୟାଟ୍ କ'ଣ ହୁଏତ ସା ଦ୍ୱାରା ଆମେ କ'ଣ କରିପାରିବା, ଇଣ୍ଡିକେଟ୍ କରିପାରିବା, ହୁଏତ ପା ଦ୍ୱାରା ଇଣ୍ଡିକେଟ୍ କରିବା, କିନ୍ତୁ କାହା ଦ୍ୱାରା ଇଣ୍ଡିକେଟ୍ କରିବା ତା ଆମେ ସ୍ପେସିଫିକ୍ କହିପାରିବା ନାହିଁ। ତେଣୁ ଏଠାରେ କ'ଣ ଡାଟାଟି ଇନସଫିସିଏଣ୍ଟ ଅଟେ। ତେଣୁ ଡାଟା ଇନ୍ଏଡିକ୍ୱେଟ୍ ହୋଇଯିବ ଏହାର ସଠିକ୍ ଆନ୍ସର୍।
ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। In a certain code, lute is written as mute, fat is written as get. How will blue be written in that code? ଗୋଟେ ସର୍ଟେନ୍ କୋଡ଼୍ରେ ଲ୍ୟୁଟ୍କୁ ମ୍ୟୁଟ୍ ଲେଖାଯାଏ, ଫ୍ୟାଟ୍କୁ ଗେଟ୍ ଲେଖାଯାଏ। ଠିକ୍ ସେହିପରି ବ୍ଲୁକୁ କ'ଣ ଲେଖାଯିବ? ଦେଖ, ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ଏଠାରେ କ'ଣ ହୋଇଛି? ଏଠାରେ ପ୍ରଥମ ଲେଟରକୁ ବ୍ୟତୀତ ସମସ୍ତ ଲେଟର ଯାହା ଅଛି ତାହା ଅଛି, କିନ୍ତୁ ପ୍ରଥମ ଲେଟର ହେଉଛି କ'ଣ ତାର ପରବର୍ତ୍ତୀ ଲେଟର ଦ୍ୱାରା ରିପ୍ଲେସ୍ ହୋଇଛି। ବିର ପରବର୍ତ୍ତୀ ଲେଟର କ'ଣ? ଯେହେତୁ ବ୍ଲୁ ଦେଇଛି, ବିର ପରବର୍ତ୍ତୀ ଲେଟର କ'ଣ? C, CLUE, clue ହୋଇଯିବ ଏହାର ସଠିକ୍ ଉତ୍ତର। ତେଣୁ କ୍ଲୁ କେଉଁ ଅପସନ୍ରେ ଅଛି? କ୍ଲୁଟା ଅପସନ୍ ନମ୍ବର ଏରେ ଅଛି। ତେଣୁ ଅପସନ୍ ନମ୍ବର ଏ ହୋଇଯିବ ଏହାର ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। If go equal to 32, C equal to 49, then sum will be equal to dash. ଦେଖ, ଜି ଓ ଗୋ। ଜି କହିଲେ ଆଲଫାବେଟ୍ର ସିରିଏଲ୍ ନମ୍ବର ଅନୁସାରେ କେତେ ନମ୍ବର? 7 ନମ୍ବର। ଓ କେତେ ନମ୍ବର? 15। ଏ ଦୁଇଟା ଯୋଗ କଲେ କେତେ ହେଉଛି? 7 15 22 ହେଉନାହିଁ। ଏବେ ବର୍ତ୍ତମାନ କ'ଣ କରିବା? ତ ଜେଡ଼୍ ଆଡ଼ୁ, ବର୍ତ୍ତମାନ ଜେଡ଼୍ ଆଡ଼ୁ କାଉଣ୍ଟ କରିବା। ଜି ଜେଡ଼୍ ପଟୁ କେତେ ହେବ? 20 ହେବ। କିପରି ଜାଣିବା? 27ରୁ ସବଷ୍ଟ୍ରାକ୍ଟ କରିଦେବା। ବର୍ତ୍ତମାନ ଓ ଜେଡ଼୍ ପଟୁ କେତେ ହେବ? 27ରୁ 15 ସବଷ୍ଟ୍ରାକ୍ଟ କରିଦେବା, କେତେ ହେଲା? 12 ହେଲା। ବର୍ତ୍ତମାନ 12 ଓ
20କୁ ଏଡ଼୍ କରିଦେବା, କେତେ ହେଲା? 32। ହଁ, ଏହି ଧାରା ଫଲୋ କରୁଛି। ବର୍ତ୍ତମାନ ସିକୁ ଥରେ ଚେକ୍ କରିଦେବା। ଏସ୍ ସିରିଏଲ୍ ନମ୍ବର ହିସାବରେ 19ରେ ରହେ, ତେଣୁ 27ରୁ 9 ସବଷ୍ଟ୍ରାକ୍ଟ କଲେ କେତେ ହେବ? 8 ହୋଇଯିବ। ଏଚ୍ ସିରିଏଲ୍ ନମ୍ବର ହିସାବରେ କେତେ ନମ୍ବରରେ ରହେ? ଏଚ୍ ସିରିଏଲ୍ ନମ୍ବର ହିସାବରେ 8 ନମ୍ବରରେ ରୁହେ, ତେଣୁ 27ରୁ 8 ସବଷ୍ଟ୍ରାକ୍ଟ କରିଦେଲେ କେତେ ହେବ? 19 ହେବ। ଇ ସିରିଏଲ୍ ନମ୍ବର ହିସାବରେ କେତେ ନମ୍ବରରେ ରହେ? 5 ନମ୍ବରରେ ରହେ। ଯେତେବେଳେ ଓଲଟା କାଉଣ୍ଟ କରିଦେବୁ, କେତେ ନମ୍ବର ରହିବ? 22ରେ ରହିବ। ବର୍ତ୍ତମାନ ସେସବୁକୁ ଆଡ଼୍ କରି ଦେଖିବା। 8, 22, 30, 19, 49। ହଁ, ଏହି ଧାରା ଫଲୋ କରୁଛି। ବର୍ତ୍ତମାନ ସୋମ୍ ଦେଖିବା। ତ ଏସ୍ ସିରିଏଲି 19 ନମ୍ବରରେ ରହେ, କିନ୍ତୁ ଓଲଟା ଭାବରେ ଲେଖିଲେ କେତେ ନମ୍ବର ରହିବ? 27ରୁ 19 ସବଷ୍ଟ୍ରାକ୍ଟ କରିଦେଲେ କେତେ ହେବ? 8 ନମ୍ବରରେ ରହିବ। ଓ 15 ନମ୍ବରରେ ରହେ, ଓଲଟା ଲେଖିଦେଲେ 27ରୁ 15 ବିୟୋଗ କରିଦେଲେ 12 ନମ୍ବରରେ ରହିବ। ଏମ୍ କେତେ ନମ୍ବରରେ ରହେ ସିରିଏଲି? ଏମ୍ 13 ନମ୍ବରରେ ରହେ, ଓଲଟା କରିଦେଲେ 14 ନମ୍ବରରେ ରହିବ। ଇ ସିରିଏଲି 5 ନମ୍ବରରେ ରହେ, ଓଲଟା ଲେଖିଦେଲେ 22 ନମ୍ବରରେ ହେବ। ବର୍ତ୍ତମାନ କ'ଣ କରିବା? ଏସବୁକୁ ଯୋଗ କରିଦେବା। 22 8 30 ହୋଇଗଲା, 30 14 44 ହୋଇଗଲା, 44 12 56 ହୋଇଗଲା। 56 ହୋଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ଏରେ ଅଛି ଏହାର ସଠିକ୍ ଉତ୍ତର, ତେଣୁ ଅପସନ୍ ନମ୍ବର ଏ ହୋଇଯିବ ଏହାର ସଠିକ୍ ଉତ୍ତର।
In a certain language, adventurous is coded as DVNTRS. How would absolutely be coded in this language? ଗୋଟେ ସର୍ଟେନ୍ ଲାଙ୍ଗୁଏଜରେ ଆଡ଼ଭେଞ୍ଚରସ୍କୁ DVNTRS ଭାବରେ ଲେଖାଯାଏ, ଅବସଲ୍ୟୁଟଲିକୁ ଠିକ୍ ସେହିପରି କ'ଣ ଲେଖାଯିବ? ଦେଖ, କ୍ଲୋଜ୍ ଅବଜର୍ଭେସନ୍ ପରେ ତୁମେ ଜାଣିପାରିବ କ'ଣ ଆଡ଼ଭେଞ୍ଚରସ୍ରୁ କ'ଣ ହୋଇଛି? DVNTRS ହୋଇଛି। ଦେଖ, ଏଠାରେ କ'ଣ କରାଯାଇଛି? ଏ, ଇ, ୟୁ, ଓ, ୟୁକୁ ଡ୍ରପ୍ ଆଉଟ୍ କରାଯାଇଛି। ଦେଖ, ଏ, ଇ, ୟୁ, ଓ, ୟୁ ଏହା କ'ଣ? ଏହା ଗୋଟିଏ ଗୋଟିଏ ଭାୱେଲ୍। ତେଣୁ ଏଠାରେ ସମସ୍ତ ଭାୱେଲ୍ସ ଗୁଡ଼ିକୁ କ'ଣ କରାଯାଇଛି? ଡ୍ରପ୍ ଆଉଟ୍ କରିଦିଆଯାଇଛି। ତେଣୁ ଅବସଲ୍ୟୁଟଲିର ମଧ୍ୟ ସମସ୍ତ ଭାୱେଲକୁ ଆମେ କ'ଣ କରିବା? ଡ୍ରପ୍ ଆଉଟ୍ କରିଦେବା ଏବଂ ଲେଖିଦେବା। ଦେଖ, ଅବସଲ୍ୟୁଟଲିର ସମସ୍ତ ଭାୱେଲକୁ ଡ୍ରପ୍ ଆଉଟ୍ କରିଦେଲେ କ'ଣ ହେବ? BSLTLY ହେବ। ତ ଏହା କେଉଁ ଅପସନ୍ରେ ଅଛି? ଏହା ଅପସନ୍ ସିରେ ଅଛି। ତେଣୁ ଅପସନ୍ ନମ୍ବର ସି ହୋଇଯିବ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Biswas is the father in law of Sushma. Mahesh is the husband of Sushma. Vibha is the mother of Mahesh. What is the relation of Vibha with Biswas? ଦେଖ, ବିଶ୍ୱାସ ହେଉଛି ସୁଷମାର କ'ଣ? Father in law. Suppose ଏ ହେଉଛନ୍ତି ବିଶ୍ୱାସ, ଏ ହେଉଛନ୍ତି ସୁଷମା। ସୁଷମା ଏବଂ ବିଶ୍ୱାସ ମଧ୍ୟରେ କ'ଣ ସମ୍ପର୍କ? ବିଶ୍ୱାସ ହେଉଛନ୍ତି ସୁଷମାର ଫାଦର ଇନ୍ ଲ। ଯଦିଓ ବିଶ୍ୱାସ ସୁଷମାର ଫାଦର ଇନ୍ ଲ ହୁଅନ୍ତି, ତାର ଅର୍ଥ ବିଶ୍ୱାସଙ୍କର ପୁଅକୁ କିଏ? ସୁଷମା ବାହା ହୋଇଛନ୍ତି। ସପୋଜ ଏ ହେଉଛନ୍ତି ବିଶ୍ୱାସଙ୍କ ପୁଅ, ଇଏ ହେଉଛନ୍ତି ସୁଷମାଙ୍କର husband. Mahesh is the husband of Sushma. ତାର ଅର୍ଥ ମହେଶ ହେଉଛନ୍ତି ସୁଷମାଙ୍କର ହଜବେଣ୍ଡ। ଏ ହେଉଛନ୍ତି ମହେଶ ଏବଂ ସୁଷମାଙ୍କର husband. Vibha is the mother of Mahesh. ତାର ଅର୍ଥ କ'ଣ? ବିଭା କିଏ? ବିଭା ହେଉଛନ୍ତି ମହେଶଙ୍କର ମା। ସପୋଜ ଏ ହେଉଛନ୍ତି ବିଭା। ବିଭା ହେଉଛନ୍ତି କିଏ? ମହେଶଙ୍କ ମା। ମହେଶଙ୍କ ମା। ଏ ହେଉଛନ୍ତି ବିଶ୍ୱାସ ହେଉଛନ୍ତି ମହେଶଙ୍କ ବାପା। ତାର ଅର୍ଥ ବର୍ତ୍ତମାନ କ'ଣ? What is the relation of Vibha with Biswas? ବର୍ତ୍ତମାନ ଆମେ ଜାଣିବା ଏ ବିଭା ସହିତ ବିଶ୍ୱାସଙ୍କର କ'ଣ ସମ୍ପର୍କ ଅଛି। ଯେହେତୁ ବିଭା ମହେଶଙ୍କ ମା, ବିଶ୍ୱାସ ମହେଶଙ୍କ ବାପା, ତେଣୁ ସେ ବିଭା ବିଶ୍ୱାସଙ୍କ କ'ଣ ହେବେ? ସ୍ତ୍ରୀ ହେବେ। କ'ଣ ହେବେ? ସ୍ତ୍ରୀ ହେବେ। ତେଣୁ ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ବି ହୋଇଯିବ ଏହାର ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ହୋଇଯିବ ଏହାର ସଠିକ୍ ଉତ୍ତର। Aditi is running around a circular track. She starts running when she is facing northwest direction. Which direction would she be facing when she has run 3.5 rounds? ଦେଖ, ଅଦିତି ଗୋଟିଏ ସାର୍କୁଲାର ଟ୍ରାକ୍ରେ ରନିଂ କରୁଛି। ସେ ନର୍ଥ ୱେଷ୍ଟ ଡାଇରେକ୍ସନକୁ ଫେସ୍ କରିକି ତାର ରନିଂ ଷ୍ଟାର୍ଟ କରିଛି। ତେବେ ସେ 3 ଓ ଅଧା ରାଉଣ୍ଡ କଲା ପରେ ସେ କେଉଁ ଡାଇରେକ୍ସନକୁ ଫେସ୍ କରିବ? ଦେଖ, ଇଏ ଗୋଟେ ସାର୍କୁଲାର ପଥ। ଏ ଇଷ୍ଟ ଡିରେକ୍ସନ୍, ଏ ୱେଷ୍ଟ ଡିରେକ୍ସନ୍, ଏ ନର୍ଥ, ଏ ସାଉଥ।
A north east, A south east, A west north, A west south ବା ସାଉଥ ୱେଷ୍ଟ। ଏବେ କ'ଣ କରିଛି ଅଦିତି? କ'ଣ କଲା ଅଦିତି? ହେଉଛି ନର୍ଥ ୱେଷ୍ଟ ଡାଇରେକ୍ସନରୁ, ନର୍ଥ ୱେଷ୍ଟ ଡାଇରେକ୍ସନ ବୋଲେ ଏ ଡାଇରେକ୍ସନ, ଏ ଡାଇରେକ୍ସନରେ କ'ଣ କଲା ସେ? 3 ଆଣ୍ଡ ହାଫ୍ ରାଉଣ୍ଡ କ'ଣ କଲା ସେ? ରନିଂ କଲା। ସପୋଜ ୱାନ୍ ରାଉଣ୍ଡ, ତିନି ରାଉଣ୍ଡ କଲା ପରେ ସେ କ'ଣ ମୂଳବିନ୍ଦୁକୁ ପହଞ୍ଚିଯିବ ଏବଂ ପୁଣି ଥରେ କ'ଣ କରିବ? ପୁଣି ଥରେ ଅର୍ଦ୍ଧ ରାଉଣ୍ଡ ବୁଲିବ। ତେଣୁ କେଉଁଠାରେ ପହଞ୍ଚିବ? ଶେଷକୁ ଏଠାରେ ପହଞ୍ଚିଯିବ। ତାର ଅର୍ଥ ସେ କେଉଁ ଦିଗକୁ ଅଛି? ତାର ଅର୍ଥ ସେ ହେଉଛି ଏ ଦିଗକୁ ଅଛି। ଏଇଟା କେଉଁ ଦିଗ କି? ସାଉଥ ଇଷ୍ଟ ଦିଗକୁ ଅଛି। ତେଣୁ ଅପସନ୍ ନମ୍ବର କ'ଣ ଡି ହୋଇଯିବ ଏହାର ସଠିକ୍ ଉତ୍ତର। If Radha is the mother of the father of Sunil, then what will be the relation of Radha's husband with Sunil? ଦେଖ, ଆମେ ଏହାକୁ ବ୍ଲଡ଼ ରିଲେସନ୍ରେ ବହୁତ ଶୀଘ୍ର କ'ଣ କରିଦେବା? ସଲ୍ଭ କରିଦେବା। ସପୋଜ ଏ ହେଉଛନ୍ତି ସୁନୀଲ। ଏ ହେଉଛନ୍ତି କିଏ? ସୁନୀଲ। ଏବଂ ତାଙ୍କର ବାପା, ଏ ହେଉଛନ୍ତି ତାଙ୍କର ବାପା ଏବଂ ତାଙ୍କର ବାପାଙ୍କର କ'ଣ ମା। ଇଏ ହେଉଛି ତାଙ୍କ ବାପାଙ୍କର କ'ଣ ମା। ତାଙ୍କୁ କ'ଣ ନେଇଗଲି? ଆର୍। ଯେହେତୁ ଆର୍ ହେଉଛି ତାଙ୍କର, ସୁନୀଲଙ୍କର ବାପାଙ୍କର ମା। ବର୍ତ୍ତମାନ କୋଶ୍ଚିନ୍ କ'ଣ କରିଛି? ବର୍ତ୍ତମାନ କୋଶ୍ଚିନ୍ କରିଛି, ରାଧାଙ୍କର ହଜବେଣ୍ଡ ସୁନୀଲକୁ କ'ଣ କହିବେ? ରାଧାଙ୍କର ହଜବେଣ୍ଡ କହିଲେ ଏ ହେଉଛନ୍ତି ରାଧାଙ୍କର ହଜବେଣ୍ଡ। ମୁଁ ଏହାକୁ RH ଲେଖିଦେଲି। ଦେଖ, ରାଧା ଓ ସୁନୀଲ ମଧ୍ୟରେ ସମ୍ପର୍କ କ'ଣ? ରାଧା ହେଉଛନ୍ତି ସୁନୀଲଙ୍କର କ'ଣ? ଜେଜେମା। ତ ରାଧାଙ୍କର ହଜବେଣ୍ଡ ସୁନୀଲଙ୍କର କ'ଣ ହେବେ? ଜେଜେ ବାପା ହେବେ, ଗ୍ରାଣ୍ଡ ଫାଦର ହୋଇଯିବେ। ରାଧାଙ୍କର ହଜବେଣ୍ଡ ସୁନୀଲଙ୍କର କ'ଣ ହେବେ? ଗ୍ରାଣ୍ଡ ଫାଦର ହୋଇଯିବେ। ତେଣୁ ଅପସନ୍ ନମ୍ବର ବି ହୋଇଯିବ ଏହାର ସଠିକ୍ ଉତ୍ତର। ତେଣୁ ଅପସନ୍ ନମ୍ବର ବି ହୋଇଯିବ ଏହାର ସଠିକ୍ ଉତ୍ତର।